ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ ମୋ ଫ୍ରିଜ୍ଟା କେମିତି ଅସନା ହେଇକି ପଡ଼ିଛି। ଏବେ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ ଫ୍ରିଜ୍ଟାକୁ କେମିତି ପୁରା ଡିପ୍ ୱାଶ୍ କରୁଛି। ଏବେ ଦେଖିପାରୁଥିବେ ଫ୍ରିଜ୍ରୁ କେତେ ଜିନିଷ ସବୁ ବାହାର ଦେଇଛି। ସବୁ ଫ୍ରିଜ୍ରେ ଯେତେକ ଜିନିଷ ସବୁ ମୁଁ ବାହାର କରି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ପାଣିରେ ଏବେ 2ଟା ଲେମ୍ବୁ ରସ ନେଇଛି, 2ଟା ଲେମ୍ବୁ ଚୁପୁଡ଼ିକି ନେଇଯାଇଛି, ସୋଡ଼ା ନେଇଛି ଆଉ ଡିସ୍ ୱାଶ୍ ନେଇଛି। ୟାକୁ ନେଇକି ଆପଣ ସ୍ପ୍ରେ ବୋଟଲରେ ରଖିକି ସ୍ପ୍ରେ କରିକି ପୋଛି ପାରିବେ। ମୋ ପାଖେ ସ୍ପ୍ରେ ବୋଟଲ ନଥିଲା, ସେଥିପାଇଁ ମୁଁ କପଡ଼ା ସାହାଯ୍ୟରେ ପୋଛିଛି। ଏବେ ଦେଖିପାରୁଥିବେ, ଭଲ ଭାବରେ ପୁରା ପରିଷ୍କାର ହେଇଯିବ। ଫ୍ରିଜ୍ରୁ ନୁ ବଢ଼ିଆ ଗୋଟେ ବାସ୍ନା ହେବ। ଆଉ ଫ୍ରିଜ୍ର ଯେତେକ ସବୁ ତା'ର ର୍ୟାକ୍ ଫ୍ୟାକ୍ ସବୁ ତାକୁ ସର୍ଫ ପାଣି ଭଲ ଭାବରେ ଧୋଇ ଦେଇକି ନେଇ ଆସିଛି। ଏବେ ଦେଖିପାରୁଥିବେ, ଫ୍ରିଜ୍ ପୁରା ପରିଷ୍କାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଯେଉଁ ଜିନିଷ ଯେଉଁଠି ରଖିବା କଥା ଏବେ ମୁଁ ଫ୍ରିଜ୍ରେ ଭଲ ଭାବରେ ସଜାଡ଼ିକି ରଖିଦେଇଛି। ଏମିତି ତ 2-3 ମାସରେ ଥରେ ଲେଖାଏଁ ଡିପ୍ ୱାଶ୍ କରିବା କଥା, ଡିପ୍ କ୍ଲିନିଂ କରିବା କଥା ଫ୍ରିଜ୍ କି। କାହିଁକି ଏମିତି ବେଳେବେଳେ ନର୍ମାଲି ପୋଛିଦେବେ, କିନ୍ତୁ 2-3 ମାସ ଥରେ ଏମିତି ଡିପ୍ କ୍ଲିନ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ବାଏ ବାଏ।